ଜିଲ୍ଲା ହାଲଚାଲ ଆଜି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ସମ୍ବାଦଦାତା ନିହାର ରଞ୍ଜନ ସାହୁ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ତଥା ଜନସେବା ଦିବସ ପାଳିତ ହୋଇଯାଇଛି। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ଓ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଳିତା ଦାସ, ପୌରାଧ୍ୟକ୍ଷା ସରିତା ସାହୁ, ସଂସଦଙ୍କ ପ୍ରତିନିଧି କିଶୋର କୁମାର ପଣ୍ଡା, ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ ନିଜର ଅଭିଭାଷଣ ବ୍ୟକ୍ତ କରିଥିଲେ। ବିଭିନ୍ନ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରିବା ରାଜ୍ୟ ସରକାରଙ୍କ ବୟସ୍କ ନାଗରିକ ତଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପ୍ରତି ଏକ ସମ୍ମାନଜନକ ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ବର୍ଗରେ ଆସୁଥିବା 26,855 ଜଣ ନାଗରିକଙ୍କୁ ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଛି। ଏହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିପାରିବ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟ ପରିଣତ କରାଯିବା ପରେ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତିତ କରିବା ପାଇଁ ଲୋକପ୍ରତିନିଧିମାନଙ୍କ ଦାବିକୁ ସରକାର ବିଚାର କରୁଛନ୍ତି। ବର୍ଦ୍ଧିତ ଭତ୍ତା ପାଇଁ ବୟସ୍କମାନଙ୍କ ବୟସ ସୀମା 80 ବର୍ଷ ପରିବର୍ତ୍ତେ 60 ବର୍ଷ ବା ତଦୁର୍ଦ୍ଧ୍ୱ କରାଯିବା ପାଇଁ ଉଠିଥିବା ଦାବିକୁ ମଧ୍ୟ ତର୍ଜମା କରାଯାଉଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ବିକଶିତ ରାଷ୍ଟ୍ର ଗଠନ ପାଇଁ କେନ୍ଦ୍ର ସରକାର ସମବାୟ ଆନ୍ଦୋଳନକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସମବାୟ ସେବା ମାଧ୍ୟମରେ ଦେଶ ବିକଶିତ ହେବା ପଥରେ ଅଗ୍ରସର ହେଉଛି। 2036 ବର୍ଷ ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ତଥା ଦେଶକୁ ବିକଶିତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ସମବାୟ ଆନ୍ଦୋଳନ ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ଏହି ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ରାଜ୍ୟରେ ପ୍ରଥମ ସୋସାଇଟି ଭାବେ 500 କୋଟି ଟଙ୍କାର ବାର୍ଷିକ ଆର୍ଥିକ କାରବାର କରୁଛି। ରାଜ୍ୟର ଏକ ନମ୍ବର ସୋସାଇଟି ଭାବେ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇସାରିଛି। କେବଳ ଏତିକି ନୁହେଁ, ଦେଶର ଏକମାତ୍ର କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଭାବେ କୋର୍ ବ୍ୟାଙ୍କିଂ ସେବା ପ୍ରଦାନ କରିଆସୁଛି। ସମବାୟ ଆନ୍ଦୋଳନରେ ପ୍ରମୁଖ ସ୍ଥାନ ନେଇଥିବା ଏହି ସୋସାଇଟି ମାଧ୍ୟମରେ 1,46,000 ସଦସ୍ୟ ଆର୍ଥିକ ଭାବେ ଉପକୃତ ହୋଇପାରିଛନ୍ତି ବୋଲି ସୂଚନା ରହିଛି। ଆଗକୁ ଏହି ଧାରା ବଜାୟ ରହିବ ବୋଲି ଆଶା କରାଯାଏ। ସୋସାଇଟିର ପ୍ରତିଷ୍ଠାତା ତଥା ସଭାପତି ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ପ୍ରାକ୍ତନ ରାଜ୍ୟ ସଭାପତି ତଥା ସିଟି ହାଉସିଂ କୋ ଅପରେଟିଭ୍ ସୋସାଇଟିର ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ଅବସରପ୍ରାପ୍ତ ସମବାୟ ରେଜିଷ୍ଟ୍ରାର ସେବାନିବୃତ୍ତ ଆଇଏଏସ୍ ଅଧିକାରୀ ସୁଦର୍ଶନ ନାୟକ, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସୋସାଇଟିର ସମ୍ପାଦକ ପ୍ରହ୍ଲାଦ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସୋସାଇଟି ସହ ଆର୍ଥିକ କାରବାରରେ ସାଧୁତା ବଜାୟ ରଖିଥିବା ବ୍ୟବସାୟୀ, ଦିବ୍ୟାଙ୍ଗ ବ୍ୟକ୍ତିତ୍ୱ, ଚାଷୀ ତଥା ସମବାୟବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ କେନ୍ଦ୍ର ସରକାର ଘୋଷଣା କରିଥିବା ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍। ସମସ୍ତ ବର୍ଗର ହିତକୁ ଦୃଷ୍ଟିରେ ରଖି ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, କୃଷି, ପାଣ୍ଡୁଲିପି ସଂରକ୍ଷଣ, ଶ୍ରମିକଙ୍କ ସ୍ୱାର୍ଥ ପରି ବିଭିନ୍ନ ମୌଳିକ ଆବଶ୍ୟକତାକୁ ଏହି ବଜେଟ୍ ପୂରଣ କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଆଶା ବ୍ୟକ୍ତ କରାଯାଉଛି। ବୀମାରେ ଏଫ୍ଡିଆଇ, ଜୀବନ ରକ୍ଷାକାରୀ ଔଷଧକୁ ଶସ୍ତା କରାଯିବା ସହ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା, ସହରାଞ୍ଚଳ ବିକାଶ ପାଇଁ ପାଣ୍ଠି ବ୍ୟବସ୍ଥା ଏହି ବଜେଟ୍ରେ ରଖାଯାଇଛି, ଯାହା ସାଧାରଣ ନାଗରିକଙ୍କୁ ସୁହାଇବ। ଗତ ବଜେଟ୍ ତୁଳନାରେ ରାଜ୍ୟକୁ ଅଧିକ ଆର୍ଥିକ ଅନୁଦାନ ରାଜ୍ୟର ବିକାଶକୁ ଶକ୍ତି ପ୍ରଦାନ କରିବ। ଆୟକର ନିୟମରେ ପରିବର୍ତ୍ତନ, ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ନିଷ୍ପତ୍ତି ମଧ୍ୟବିତ୍ତ ପରିବାର ବର୍ଗଙ୍କ ଆର୍ଥିକ କ୍ଷମତାକୁ ମଜବୁତ କରିବ। ଏଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ମୋଦି ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସାମାଜିକ ବର୍ଗର ନାଗରିକଗଣ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦୁଝର ଜିଲ୍ଲା ସମ୍ପର୍କରେ।